ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟ ହେଇଛି ଆମର କ'ଣ? ଚୁଡ଼ା ସନ୍ତୁଳା ବା ପୋହା। ଦେହ ଭଲ ନାହିଁ ବୋଲି ଚୁଡ଼ା ସନ୍ତୁଳା ହେଇଛି, ମୁଁ ଖାଇବି। ଆଉ ଆଜିର ଖାଇବା ଡାଲି, ଭାତ, ପନିର ତରକାରୀ। ଏଇଟା ତ ମୋ ଫେଭରାଇଟ୍। ଆଉ ତେନ୍ତୁଳି ଟିକେ ଚକଡ଼ା ହେଇଥିବ, କଳମ ଶାଗ, ଆଉ ଏଇଆ। ଆଉ ଦେଖନ୍ତୁ, ମୋ ସାଙ୍ଗ ନିଲୁଆ ସତ୍ୟଜିତ ଓଝା ବିଲେଇ ଧରିଛି, ଖୁସି ପୁରା। ଆଉ ଆମେ ଯାଉଛୁ କାଳୀପୂଜା ଭସାଣି ଦେଖିବାକୁ ଆସିଛି ଏଠି, ଆସିଛି। ଟିକେ କହ, ତୁ କହିଲେ ମୋ ସବସ୍କ୍ରାଇବ ବଢିବ। ୟୋ, ୟାକୁ ତ ଚିହ୍ନିଥିବେ। ଆଉ ଯେମିତି ଏଠି ମାଉସ ଦୋକାନ ରେଡି, ଆକୁ ତ ଚିହ୍ନିଥିବେ। ଆଉ କ'ଣ, ଗାଡ଼ିରୁ ଚିହ୍ନିଯିବେ, ତତେ ଆଉ କିଛି ଫରକ ନାହିଁ। ଏ ନିଲୁଆ। ଆଉ ଆମେ ଚାଲିଲୁ, ଭସାଣି ଦେଖିବୁ, ଦେଖି ଆସିବୁ। ଆଉ ଖେଳ ଘର ହେଇଛି, ଆଣିଦବରେ ବାପା, ରକ୍ତ ପିଇଦବ। ଆମେ ଆସିଛୁ ଦେବୀଗଡ଼ା ଦେଖିବାକୁ କାଳୀପୂଜା ଭସାଣି। ଆମର ଲେଟ୍ ହେଇଗଲା ଆସିବା। ସବୁ ଅଲଗା ମେଢ଼, ଏଇପଟୁ ମେଢ଼ କିନ୍ତୁ ଆସୁଥିବ ବୋଧେ ନା?
ନାଇଁ, ଆସୁନି।
ତ ଏଠି ମେଢ଼ ସବୁ ଦେଖନ୍ତୁ, ଲାଇନ୍ ହେଇକି ଠିଆ ହେଇଛି ଏଠି। ଏଇଆ ଆଉ ଦେଖନ୍ତୁ, ମା ଠିଆ ହେଇଛନ୍ତି ଏଠି।
ଏଇଟା ବା ପୂର୍ବରୁ ଲେଖା ହେଇଛି, ଭଗବାନ କହିଛନ୍ତି ତମେ ବି ଯେମିତି ମଲା ବେଳେ କେହି କିଛି ନେଇକି ଯିବ।
ଏଠି ଗୋଟେ ମା ଅଛନ୍ତି। ଏଠି ଗୋଟେ ମାଙ୍କୁ ଦେଖନ୍ତୁ। ସରିଲାଣି ଭସାଣି ନା? ଇଏ ଆମ ଗାଇଡ କରଉଛି, ନେଇକି ଯାଉଛି। ଦେଖନ୍ତୁ ଗାଇଡ କି। ଦେଖନ୍ତୁ ମାଙ୍କୁ। ତଳ ତେଲେଙ୍ଗା ବଜାର ପୂଜା କମିଟି। ଦେଖନ୍ତୁ କାଳୀ ଭସାଣିରେ ମା କାଳୀଙ୍କି ଗୋଟେ। ଆମେ ଆସୁ ଆସୁ ଲେଟ୍ ହେଇଗଲା, ନହେଲେ ଆହୁରି ମୂର୍ତ୍ତି ଦେଖିଥାନ୍ତେ। 75ଟି ଖଣ୍ଡେ ମେଢ଼ ହୁଏ। ବିସର୍ଜନ କରାହେଉଛି। ଶିବ ଶୋଇଛନ୍ତି ତଳେ, ଉପରେ ମା କାଳୀ। କହ କ'ଣ ପଳେଇବା, ଦେଖିବାନି? ଦେଖିବା ବିସର୍ଜନ କେମିତି କରୁଛନ୍ତି, ଭାଙ୍ଗୁଛନ୍ତି କେମିତି। ଆଉ ଏଠି ଆଉ କଟା ଯେଉଁ ହେଉଛି, ସେଥିରେ କିଛି ଅସୁବିଧା ନାହିଁ। ମାଆଙ୍କୁ ବିସର୍ଜନ କରାଯାଉଛି ମଣ୍ଡପରେ, କାଟିକି ମୁଣ୍ଡରୁ କାଟିକି ଫୋପାଡ଼ି ଦେଲେ ବି କିଛି ଅସୁବିଧା ନାହିଁ। ମୁଁ ଗୋଟେ ଭିଡ଼ିଓରେ ଦେଖୁଥିଲି ଯେ ଲୋକ କହୁଛନ୍ତି ଯେ କାଟିକି ଫୋପାଡ଼ୁଛନ୍ତି। ଏଠି କଟା କ'ଣ ବାଡ଼େଇ ଭାଙ୍ଗିଦେଲେ ବି କିଛି ଅସୁବିଧା ନାହିଁ। ମାଆଙ୍କୁ ମଣ୍ଡପରେ ବିସର୍ଜନ କରାଯାଉଛି।
ଏଠି ତ କାଟିକି ଭାଙ୍ଗିକି ମୁଣ୍ଡ ଭାଙ୍ଗିକି ଫୋପାଡ଼ି ଦଉନ, କିଛି ଅସୁବିଧା ନାହିଁ। ଆଉ ପ୍ରାଣ ନାହିଁ ତାଙ୍କ ଦେହରେ। ଲାଇଫ ଗାର୍ଡ ବାଲାଙ୍କର ଭଲ ବନ୍ଦୋବସ୍ତ କରାହେଇଛି ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ନା, ଫୋକଲିଫ୍ଟ ହେରିକା ସବୁ ରଖା। ତମ ଗାଁ ଡାକୁନୁ। ପଡ଼ିଆରେ ଭିଡ଼, ବିସର୍ଜନ ପଡ଼ିଆରେ ସେଠି ମାଆଙ୍କୁ ବିସର୍ଜନ କରାଯାଉଛି, ଭିଡ଼ ସବୁ ହେଇଛି। ଆଉ କଣ କହ?
କଣ କହିବି?
କହୁନୁ କହ, ବିସର୍ଜନ ଦେଖିବାକୁ ଆସିଲୁ ରାତି ଅଧରେ, ବାଳ ଘରେ ଶୋଇଥାନ୍ତୁ, ବିସର୍ଜନ ଦେଖିଲୁ, ମାଆଙ୍କୁ ଦେଖିଲୁ।
ମାଆକୁ ଦେଖିଲି।
ହଁ।
ତମ ନାଗି ହେଲାନି ଆଉ ମାଆକୁ ଦେଖିଲି ନଚା ନଚି ହେଇପାରିଲାନି, ଖାଲି ବିସର୍ଜନ।
ମାଆକୁ ଦେଖିବା ପାଇଁ ନାଚିବାକୁ ଆସିଥିଲା ଶଳା। କହ, କହିଲେ ସିନା।